ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ଆଜି ଆମେ ଏ ଭିଡ଼ିଓରେ କହିବା ଆପଣଙ୍କର ଆଗକୁ ଆସୁଥିବା 7 ଦିନ ବିଷୟରେ। ଅର୍ଥାତ୍ ଆଜିର ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ଆଗକୁ ଆସୁଥିବା ଏକ ସପ୍ତାହ ସିଂହରାଶି ବ୍ୟକ୍ତିବିଶେଷଙ୍କ ଜୀବନରେ କ'ଣ କ'ଣ ସବୁ ପରିବର୍ତ୍ତନ ନେଇ ଆସିବ, କେଉଁ କେଉଁ ସଙ୍କଟର ସାମ୍ନା ଏ 7 ଦିନରେ ଆପଣଙ୍କୁ କରିବା ପାଇଁ ପଡ଼ିବ, ତା ସହିତ କେଉଁ କେଉଁ କାମ ଆପଣଙ୍କର ବନିଯିବ, କେଉଁ କେଉଁ କାମ ଆପଣଙ୍କର ବିଗିଡ଼ିଯିବ, ତା ସହିତ ଏ 7 ଦିନରେ ଆପଣଙ୍କ କାରବାର କିପରି ରହିବ, ଚାକିରି ପେଶାଙ୍କ ଜୀବନ କିପରି ରହିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ତା ସହିତ ଆପଣଙ୍କ ଆର୍ଥିକ ସ୍ଥିତି ସହ ଜଡ଼ିତ କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବୁ। ସମସ୍ତ ସିଂହ ରାଶିର ବ୍ୟକ୍ତିବିଶେଷଙ୍କୁ ଆମର ନିବେଦନ କି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆସନ୍ତୁ ଜାଣିବା କିପରି ରହିବ ଆଗାମୀ 7 ଦିନ। ତ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହିବୁ ଆଗକୁ ଆସୁଥିବା 7 ଦିନ ସିଂହରାଶିଙ୍କ ପାଇଁ ବହୁତ ହିଁ ଖାସ୍ ରହିବା ପାଇଁ ଯାଉଛି। କିଛି ଘଟଣା ଏ 7 ଦିନରେ ଆପଣଙ୍କ ସହ ଘଟିବା ପାଇଁ ଯାଉଛି, ଯାହା ଆପଣଙ୍କ ଭାଗ୍ୟକୁ ଚମକାଇ ଦେବ। କାରବାରରେ ଆପଣଙ୍କୁ ମିଲା ଜୁଲା ଫଳ ତ ମିଳିବ, କିନ୍ତୁ ଯଦି କହିବା ତ କିଛି ଦିନ ଆପଣଙ୍କୁ ଲାଭ ମିଳିବ, କିଛି ଦିନ ଆପଣଙ୍କୁ କ୍ଷତି ମିଳିବ। ଆରମ୍ଭରୁ ଯଦି କହିବା କୌଣସି ଜିନିଷ ବା କୌଣସି କାମ ହୁଏ ତ ଏହା ଆପଣଙ୍କ ଉପରେ କଠିନ ନେଇ ଆସିଥାଏ। କେତେ ପ୍ରକାରର ଅସୁବିଧାର ସାମ୍ନା ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିଥାଏ। କିନ୍ତୁ ପରିଶ୍ରମର ସହ, ଉତ୍ସାହର ସହ ଯଦି ଆପଣ ଆଗକୁ ବଢ଼ିବେ ତ ସବୁ ଅସୁବିଧାକୁ ପାର ମଧ୍ୟ କରିନେବେ। ତ ଆରମ୍ଭରୁ ମୁସ୍କିଲକୁ ପାର କରି ଆପଣ ନିଜର କଦମ ପଛ କରିଦିଅନ୍ତୁ। ଏହା ସହ ଯଦି କହିବା ତ ଆପଣଙ୍କର ହେଉଥିବା କାମ ସବୁ ଏ 7 ଦିନରେ ମଧ୍ୟ ଓଭର ଟାଇମ୍ କରିବାକୁ ପଡ଼ିବ। ଆପଣଙ୍କ ଉପରେ କାର୍ଯ୍ୟ ଭାର ମଧ୍ୟ ବଢ଼ିଯିବ। ଅଧିକ କାମର ପ୍ରେସର ମଧ୍ୟ କହିବାକୁ ଗଲେ ଏ 7 ଦିନରେ ଆପଣଙ୍କର ରହିଯିବ। ସମୟ ଆପଣଙ୍କ ପାଇଁ ବହୁତ ଅମୂଲ୍ୟ ରହିବ। ପ୍ରତ୍ୟେକ ଦିନ ଭାବି ଚିନ୍ତି ବିତେଇବାକୁ ମଧ୍ୟ ପଡ଼ିବ। ଅଯଥା ଖର୍ଚ୍ଚ ଠାରୁ କେବଳ ଦୂରେଇ ରୁହନ୍ତୁ। ଅଯଥା କଥାରେ ଆଦୌ ବି ପଡ଼ନ୍ତୁ ନାହିଁ, ନଚେତ୍ ଆପଣଙ୍କ ପାଇଁ ମୁସ୍କିଲ ଆସିପାରେ। ତା ସହିତ ଯଦି କହିବା ଆପଣଙ୍କର ଉଚ୍ଚ ଅଧିକାରୀ କିଛି ନୂଆ ନୂଆ କାମ ଆପଣଙ୍କୁ ଦେଇପାରନ୍ତି, ନୂଆ ନୂଆ ପ୍ରୋଜେକ୍ଟ ମଧ୍ୟ ଆପଣଙ୍କୁ ଦେଇପାରନ୍ତି। ତ ସେଥିରେ ଯଦି କହିବା ଆପଣ ଆପଣଙ୍କର ଦାୟିତ୍ୱକୁ ପୁରା ବିଶ୍ୱାସ ଆଉ ପରିଶ୍ରମର ସହ ନିଭେଇବା ଏ 7 ଦିନରେ ଆପଣଙ୍କ ପାଇଁ ବହୁତ ବଡ଼ କାର୍ଯ୍ୟକୁ ବନାଇ ଦେବ। ଉଚ୍ଚ ଅଧିକାରୀ ଯେଉଁ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ଯାହା ବି କରିବା ପାଇଁ କହିଛନ୍ତି, ସେସବୁକୁ ଇମାନଦାରୀ ଓ ବିଶ୍ୱାସର ସହ ପୂରା କରିବାର ପ୍ରୟାସ ଜାରି ରଖନ୍ତୁ। ତା ସହିତ ଉଚ୍ଚ ଅଧିକାରୀ ଆପଣଙ୍କ ଉପରେ ଖୁସି ଆଉ ପ୍ରସନ୍ନ ମଧ୍ୟ ହୋଇଯିବେ ଆଉ ଆପଣଙ୍କ ପ୍ରମୋସନ୍ ମଧ୍ୟ ସେ କରିପାରନ୍ତି। ଏହା ସହ ଯଦି କହିବା ଆପଣ ନିଜର ଦାୟିତ୍ୱକୁ ପୁରା ବିଶ୍ୱାସର ସହ ନିଭାଇ ନିଅନ୍ତୁ। ଯେଉଁ ଜାତକ ବହୁତ ଲମ୍ବା ସମୟରୁ ଚାକିରି ଖୋଜୁଛନ୍ତି, ଜୀବନରେ ବହୁତ ଅସୁବିଧା ଆସୁଥିଲା, ସେମାନଙ୍କ ପାଇଁ ସମୟ ବହୁତ ହିଁ ବଳବାନ ନଜର ଆସୁଛି। ବହୁତ ଲମ୍ବା ସମୟରୁ ଯଦି ଆପଣ ଚାକିରି ପାଇଁ ପ୍ରୟାସ କରିଥିଲେ, ଏଠି ସେଠି ବୁଲୁଥିଲେ, ଅସୁବିଧା ଦେଖାଦେଉଥିଲା, ତ ଆମେ ଆପଣମାନଙ୍କୁ କହିବୁ ଏ ସପ୍ତାହ ଆପଣଙ୍କ ଜୀବନରେ ବହୁତ ବଡ଼ ଖୁସି ନେଇ ଆସିବ। ଏ ସପ୍ତାହରେ ଆପଣ ଦେଖିବେ କି କୌଣସି ବଡ଼ ଚାକିରି ଆପଣଙ୍କର ହୋଇପାରେ, ଇଣ୍ଟରଭ୍ୟୁ ପାଇଁ ମଧ୍ୟ ଆପଣଙ୍କର ବୁଲାବା ଆସିପାରେ। ଚାକିରିରେ ଅସୁବିଧା ଚାଲୁଥିବା ଲୋକଙ୍କ ବିଷୟରେ ଯଦି କହିବା ତ ଦିନ ଆପଣଙ୍କ ପାଇଁ ବହୁତ ହିଁ ଲାଭଦାୟକ ରହିବ। ବଡ଼ ସଫଳତା ଆପଣଙ୍କୁ ପ୍ରାପ୍ତ ହେବା ସହ ଭଲ ପରିଣାମ ମଧ୍ୟ ଆପଣଙ୍କୁ ମିଳିଯିବ। ଏହା ସହ ଯେଉଁମାନେ ବିଦ୍ୟାର୍ଥୀ ପାଠପଢ଼ା କରୁଛନ୍ତି ତ ପାଠପଢ଼ା ମାମଲାରେ ସମୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଏ ସପ୍ତାହରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ମନ ଚାହେଁ ପରିଣାମ ଆପଣଙ୍କୁ ମଧ୍ୟ ମିଳିଯିବ। ତା ସହିତ ଯଦି ଆପଣ ଏବେ କିଛି ପରୀକ୍ଷାର ପାଇଁ ରେଡ଼ି ହେଉଛନ୍ତି ବା ପରୀକ୍ଷା ଦେଇଛନ୍ତି ତ ସେଥିରେ ଆପଣଙ୍କୁ ବହୁତ ଭଲ ପରିଣାମ ମଧ୍ୟ ମିଳିଯିବ। ଆପଣ ସବୁକିଛିକୁ ହାସଲ ମଧ୍ୟ କରିବେ। ଶିକ୍ଷା କ୍ଷେତ୍ରରେ ଦିନ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ନଜର ମଧ୍ୟ ଆସିଯିବ।
ଏହା ସହ ଯଦି କହିବା, ଆପଣ ନିଜ ଉପରେ କୌଣସି ନୂଆ କାରବାର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଏ ସପ୍ତାହ ନୂଆ କାରବାର ପାଇଁ ମଧ୍ୟ ବହୁତ ହିଁ ଶାନଦାର ସାବ୍ୟସ୍ତ ହେବ। ତା ସହିତ ଏ ସପ୍ତାହରେ ଆପଣ ନିଜ ଉପରେ ଯଦି କୌଣସି ପ୍ରକାରର ନୂଆ କାମ ବା ବ୍ୟାପାର ଆରମ୍ଭ କରୁଛନ୍ତି, ତ ବି ସ୍ଥିତି ଆପଣଙ୍କୁ ଭଲ ପରିଣାମ ମଧ୍ୟ ପ୍ରଦାନ କରିବ। ମନ ଚାହେଁ ପରିଣାମ ଏ ସପ୍ତାହରେ ଆପଣ ହାସଲ ମଧ୍ୟ କରିବେ। ତା ସହିତ ଆପଣ ନିଜକୁ ମଧ୍ୟ ଖୁସି ଭରା ସାବ୍ୟସ୍ତ କରିଦେବେ। ବାକି କ୍ଷେତ୍ରରେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ। ଧନ୍ୟବାଦ।